ପିଲାମାନେ, ଆଜି ଆମେ ଏକ ସୁନ୍ଦର ରଚନାଟିଏ ପଢ଼ିବା, ଯାହାର ନାମ ହେଉଛି ଶୀତ ଋତୁରେ ପଲ୍ଲୀର ଦୃଶ୍ୟ। ସାଧାରଣତଃ ପୌଷ ଓ ମାଘ ମାସ ଦ୍ୱୟ ଶୀତ ଋତୁ ରୂପେ ଗୃହୀତ ହୋଇଥାଏ। ଇଂରାଜୀ ମାସ ଅନୁସାରେ ଏହା ନଭେମ୍ବର ଶେଷ ସପ୍ତାହରୁ ଆରମ୍ଭ ହୋଇ ଜାନୁଆରୀ ଶେଷ ସପ୍ତାହ ପର୍ଯ୍ୟନ୍ତ ଅନୁଭୂତ ହୁଏ। ଶୀତକାଳର ଆଗମନରେ ଉତ୍ତର ଦିଗରୁ ଥଣ୍ଡା ପବନ ପ୍ରବାହିତ ହୁଏ। ଆକାଶ ମଧ୍ୟ ସବୁବେଳେ ନିର୍ମଳ ହୋଇଯାଏ। ପଲ୍ଲୀ ବକ୍ଷରେ ଶୀତ ପ୍ରଭାବ ବେଶ୍ ଅନୁଭୂତ ହୁଏ। ରାସ୍ତାଘାଟ ଶୁଷ୍କ ହୋଇଯାଏ। ମାଘ ମାସର ଶୀତ ବାଘ ଭଳି ମାଡ଼ିଆସେ। ନଦୀ ପୋଖରୀର ଜଳ ଖୁବ୍ ଶୀତଳ ହୋଇଉଠେ। ତୈଳାକ୍ତ ବସ୍ତୁଗୁଡ଼ିକ କଠିନତା ପ୍ରାପ୍ତ ହୁଏ। ପଲ୍ଲୀରେ ଲୋକେ ଶୀତ କଷ୍ଟ ସହି ନପାରି ଉମ୍ଭେଇ ଢାଳି ନିଆଁ ପୁଆନ୍ତି। ଗରିବ ଶ୍ରେଣୀର ଲୋକମାନେ ଶୀତକାଳରୁ ଅତି କଷ୍ଟର ସହ ସହ୍ୟ କଲାବେଳେ ଧନୀ ଶ୍ରେଣୀର ଲୋକେମାନେ ଶାଲ କମ୍ବଳ ବ୍ୟବହାର କରି ଏହାକୁ ବେଶ୍ ଉପଭୋଗ କରନ୍ତି। ଶୀତ ସକାଳର ଦୃଶ୍ୟ ପଲ୍ଲୀପ୍ରାଣରେ ଖୁବ୍ ଆନନ୍ଦଦାୟକ। ସୂର୍ଯ୍ୟାଲୋକ ଧରଣୀ ସ୍ପର୍ଶ କଲା ମାତ୍ରେ ଆବାଳ ବୃଦ୍ଧ ବନିତା ଏହାକୁ ଉପଭୋଗ କରି ଶୀତ କଷ୍ଟ ଦୂର କରିଦେଇଥାନ୍ତି। ବିଶେଷ କରି ଶୀତଋତୁ ଫସଲ ଅମଳର ଋତୁ ଭାବେ ପରିଗଣିତ। ଏହି ଋତୁରେ ପନିପରିବା, ଫଳମୂଳରେ ବାଡ଼ି ବଗିଚା ହସି ଉଠେ। ଶସ୍ୟ କ୍ଷେତ୍ର ଗୁଡ଼ିକ ପକ୍ୱ ଶସ୍ୟ ସମ୍ଭାରରେ ହସି ଉଠୁଥାଏ। ଆଳୁ, କୋବି, ବାଇଗଣ, ଟମାଟୋ, ମୂଳା ଭଳି ପରିବା ଗୁଡ଼ିକ ଖୁବ୍ ଶସ୍ତା ଓ ପ୍ରଚୁର ପରିମାଣରେ ମିଳେ। ପଲ୍ଲୀର କୃଷକ ହାଡ଼ଭଙ୍ଗା ଶୀତକୁ ଖାତିର ନକରି ଦା ଧରି କ୍ଷେତକୁ ବାହାରିଯାଏ। ଶୀତକାଳୀନ ଅପରାହ୍ନ ବେଶ୍ ଉପଭୋଗ୍ୟ। ଶିଶୁମାନଙ୍କୁ କ୍ରୀଡ଼ା କସରତ କରିବାକୁ ବେଶ୍ ସୁନ୍ଦର ପରିବେଶ ମିଳିଥାଏ। ଅବଶ୍ୟ ଶୀତ ଋତୁରେ ପଲ୍ଲୀର ରାତ୍ରି ଖୁବ୍ ନିସ୍ତବ୍ଧ ହୋଇଉଠେ। ଶୀତ କଷ୍ଟରେ ଲୋକେ ପଦାକୁ ବାହାରନ୍ତି ନାହିଁ। ଶୀତକାଳରେ ଦିନଗୁଡ଼ିକ ଛୋଟ ଓ ରାତ୍ରି ବଡ଼ ହୋଇଥାଏ। ଏହି ସମୟ ଶୁଷ୍କ ଓ ନୀରସବୋଧ ହୋଇଥିଲେ ହେଁ ଗ୍ରୀଷ୍ମ ଋତୁ ଭଳି ପ୍ରାଣୀ ପୀଡ଼କ ହୋଇନଥାଏ। ବରଂ କର୍ମ କରିବାର ଉତ୍ସାହ ମଧ୍ୟରେ ପଲ୍ଲୀ କୃଷକ ଶୀତ କଷ୍ଟକୁ ଆନନ୍ଦରେ ବରଣ କରିନିଏ। ଶୀତକାଳରେ ପଲ୍ଲୀରେ ଅନେକ ପର୍ବପର୍ବାଣି ପାଳନ କରାଯାଏ। ପ୍ରଥମାଷ୍ଟମୀ, ଶାମ୍ବ ଦଶମୀ, ମକର ସଂକ୍ରାନ୍ତି, ମାଣବସା ଗୁରୁବାର ଓଷାଗୁଡ଼ିକ ପଲ୍ଲୀପ୍ରାଣକୁ ଧାର୍ମିକ ଭାବନାରେ ଭରପୁର କରିଦିଏ। ପରିଶେଷରେ ବିଦ୍ୟାଳୟ ଗୁଡ଼ିକରେ ଶ୍ରୀପଞ୍ଚମୀ ବା ସରସ୍ୱତୀ ପୂଜାର ଆବାହନୀ ମଧ୍ୟରେ ଧାରାବକ୍ଷରେ ବସନ୍ତର ଆଗମନ ପାଇଁ ଦ୍ୱାର ଉନ୍ମୁକ୍ତ କରି ଶୀତ ବିଦାୟ ନିଏ। ଅବଶ୍ୟ ଶୀତଋତୁ ଦରିଦ୍ର ପଲ୍ଲୀବାସୀ ନିମନ୍ତେ କଷ୍ଟଦାୟକ ହୋଇଥାଏ। କିନ୍ତୁ ଖାଦ୍ୟଦ୍ରବ୍ୟର ପ୍ରାଚୁର୍ଯ୍ୟ ତଥା ଲକ୍ଷ୍ମୀ ଦେବୀଙ୍କ ଆରାଧନା ଯୋଗୁଁ ଏହି ଋତୁ ପଲ୍ଲୀପ୍ରାଣରେ ସ୍ୱାଗତଯୋଗ୍ୟ ଆସନ ଲାଭ କରିଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you. Jay Jagannath.